ଜାତିର ଜନକ ମହାତ୍ମାଗାନ୍ଧୀଙ୍କ ୧୫୨ ତମ ଜନ୍ମଜୟନ୍ତୀ ବଡଚଣାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ଗାନ୍ଧୀ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଜୟନ୍ତୀ ପାଳନ ଉତ୍ସବରେ ବଡଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଗାନ୍ଧୀ ଓହ୍ଲାଇଥିବା ବୈରୀ ରେଳ ଷ୍ଟେସନଠାରେ ରାମଧୁନ ଗାନ କରାଯିବା ପରେ ଏକ ପଦଯାତ୍ରାରେ ଆସି ଗାନ୍ଧୀ ସ୍ମୃତିପୀଠ ଚମ୍ପାପୁରଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଧାୟକ ପରେ ଗାନ୍ଧୀଙ୍କ ବିଶ୍ରାମସ୍ଥଳୀ ଭାବେ ପରିଚିତ କାଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମ ପରିସରରେ ଗାନ୍ଧୀ ତୈଳଚିତ୍ର ଓ ଗାନ୍ଧୀ ବିଶ୍ରାମ ନେଇଥିବା ଖଟରେ ଓ ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଚମ୍ପାପୁର ପଞ୍ଚାୟତ ପରିସରରେ ମିଶନ ଶକ୍ତି ନୂତନ ଗୃହକୁ ବିଧାୟକ ଉଦ୍ଘାଟନ କରିଥିଲେ। ଚମ୍ପାପୁରଠାରେ ଆୟୋଜିତ ଏକ ସାଧାରଣ ସଭାରେ ସ୍ମୃତି କମିଟି ସଭାପତି ମିହିର ପ୍ରତାପ ଦାସଙ୍କ ସଭାପତିତ୍ୱରେ ବିଧାୟକ ଶ୍ରୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ପଦାଙ୍କ ଅନୁସରଣ କରି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳ ସଭାପତି ତଥା 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଶାରଦା ମହାନ୍ତି, ଯୁବ ନେତା ଗଣେଶ୍ୱର ବରାଳ, ପଞ୍ଚାନନ ଧଳ, ବିପିନ ଜେନା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ମହିଳା ସଭାନେତ୍ରୀ କିଛିନା ମହାପାତ୍ର, ସବିତା ବରାଳ, ବାସୁଦେବ ସ୍ୱାଇଁ, ଆଶାଲତା ସ୍ୱାଇଁ, ଯୁବନେତା ଦିଲୀପ ରାଉତ, ଦୁର୍ଗେଶ ନନ୍ଦିନ ରାଉତ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଆର୍ଏମ୍ସି ସମ୍ପାଦକ ରମେଶ ସ୍ୱାଇଁ ପ୍ରମୁଖ ଯୋଗଦେଇ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଏ ଦେଶ ଓ ଜାତି ପାଇଁ ଉତ୍ସର୍ଗୀକୃତ ବଳିଦାନ ଉପରେ ଆଲୋକପାତ କରିଥିଲେ। ବଡଚଣା ବ୍ଲକର ସର୍ବପୁରାତନ ହାଟ ଭାବେ ପରିଚିତ ଚମ୍ପାପୁର ହାଟକୁ ମହାତ୍ମା ଗାନ୍ଧୀ କୃଷକ ବଜାର ନାମରେ ନାମିତ କରିବାକୁ ପ୍ରସ୍ତାବ ରଖାଯାଇଥିଲା। ଆଉ ଏ ପ୍ରସ୍ତାବକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବାକୁ ବିଧାୟକ ଶ୍ରୀ ଶତପଥୀ ଘୋଷଣା କରିଥିଲେ। ସେହିପରି କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥୀ ଅଜୟ ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ବନ୍ଦାଳଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶୋଭାଯାତ୍ରାରେ ଯାଇ ଚମ୍ପାପୁରଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅପରପକ୍ଷେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁତ୍ର କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଶତାଧିକ କଂଗ୍ରେସ ସମର୍ଥକଙ୍କ ସହ ଚଣ୍ଡିଖୋଲ ଛକ ରାଜୀବ ମେମୋରିଆଲ କଲଚର ସେଣ୍ଟରରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଚମ୍ପାପୁର ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ବନ୍ଦାଳଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ନେଇ ଉପରିସ୍ଥ ଅଧିକାରୀଙ୍କୁ ଦୃଷ୍ଟି ପକାଇବା ପାଇଁ କହିଥିଲେ।
ଠାରେ ଯେଉଁଠି ମହାତ୍ମା ଗାନ୍ଧୀ 1934 ମସିହା ମେ 21 ତାରିଖ ଦିନ ଓହ୍ଲେଇଥିଲେ, ପଦବ୍ରଜ କରି ପଦ ଯେଉଁ ଯାତ୍ରା କରି ଆସିଥିଲେ ଚମ୍ପାପୁର ପର୍ଯ୍ୟନ୍ତ, ସେଠି ଆମେ ପୁଷ୍ପମାଲ୍ୟ ଦେଇଛୁ, ରାମଧୁନ ଗାନ କଲୁ ବୈରୀରେ। ଚମ୍ପାପୁରରେ ମଧ୍ୟ ସେ ହେଲା। ଛତିଆ ପାଖରେ ଆମର ସ୍ୱଚ୍ଛତା କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା ସଫେଇ କାର୍ଯ୍ୟକ୍ରମ କରୁଛି, ଏଠି ମଧ୍ୟ ଚମ୍ପାପୁରରେ ହେବ। ଏବଂ ଚମ୍ପାପୁରରେ ଯେଉଁଠି ରାତ୍ରି ଯାପନ କଲେ ସେଠି ଆମେ ଫୁଲ ଦେଇଛୁ। ଆଉ ଏକ ବିଶେଷ ଦିନ କାରଣରୁ ଆମେ ଏକାଧିକ କାର୍ଯ୍ୟକ୍ରମ, ବିଶେଷ କରି ମହିଳାମାନଙ୍କ ସଶକ୍ତିକରଣ କାର୍ଯ୍ୟକ୍ରମ, ମିଶନ ଶକ୍ତି ଗୃହକୁ ମଧ୍ୟ ଉଦ୍ଘାଟନ କଲେ। କାରଣ ଗାନ୍ଧୀଙ୍କ ବିଚାରରେ ମହିଳା ସଶକ୍ତିକରଣ ଅନ୍ୟ ଏକ ଦିଗ ଥିଲା, ଯାହାକୁ କାର୍ଯ୍ୟାନ୍ୱିତ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ଆଜି ଆମେ ତାକୁ ଆନୁଷ୍ଠାନିକ ଉଦ୍ଘାଟନ କରୁଛୁ। ଏବଂ ଏ କାର୍ଯ୍ୟକ୍ରମ ଛଡ଼ା ବର୍ଷ ସାରା ଯେଉଁ ଯେଉଁ କାର୍ଯ୍ୟକ୍ରମ ରଖିଛୁ, ମହାତ୍ମା ଗାନ୍ଧୀ ସ୍ମାରକୀ ପାଠାଗାର ହେଇଛି, ଯେଉଁ ପାଠାଗାରରେ ଆମେ ଆଲୋଚନା କରୁଛେ ଯେଉଁ କିଭଳି ଭାବରେ ଗାନ୍ଧୀ ବିଚାର ଦର୍ଶନକୁ ଏଠି କାର୍ଯ୍ୟକାରୀ କରିବେ।
ମୁଁ ମିଶନ ଶକ୍ତିର ବଡ଼ଚଣାର ସଭାନେତ୍ରୀ କିଛିନା ମହାପାତ୍ର। ଆଜି ଆମର ପବିତ୍ର ଗାନ୍ଧୀ ଜୟନ୍ତୀରେ ଆମର ମିଶନ ଶକ୍ତି ଗୃହ ଆମ ପ୍ରିୟ ବିଧାୟକ ମହୋଦୟ ଉଦ୍ଘାଟନ କଲେ। ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ମହୋଦୟ ଆମର ପ୍ରତି ବ୍ଲକକୁ ଦେଇଛନ୍ତି 50 ଲକ୍ଷ ଟଙ୍କା ଲେଖା ଗୃହ ବାବଦକୁ ଦେଇଛନ୍ତି। ତାପରେ ପ୍ରତି ପଞ୍ଚାୟତକୁ ମଧ୍ୟ ମିଶନ ଶକ୍ତି ଗୃହମାନେ ଗୋଟେ ଗୋଟେ ଦେଇଛନ୍ତି।
ଗାନ୍ଧିଜୀଙ୍କର ୧୫୨ ତମ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କର ଜୟନ୍ତୀ ପାଳନ କରାଯାଉଥିଲା ଗାନ୍ଧୀ ସ୍ମାରକୀ ପାଠାଗାର ଓ ଆଙ୍କ କୃଷକ ବଜାର, ମହାତ୍ମା ଗାନ୍ଧୀ କୃଷକ ବଜାର ତରଫରୁ। କାର୍ଯ୍ୟକ୍ରମ ପ୍ରଥମେ କୋଭିଡ଼ କଟକଣା ରହିଥିବାରୁ ଆମର ଅଧିକ ସଂଖ୍ୟକ ଲୋକ ଆମେ ଡାକିନଥିଲୁ। ବୈରୀଠାରେ ଥିବା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଲୁ। ଚମ୍ପାପୁର ହାଟରେ ଗୋଟିଏ ପୁରାତନ ପ୍ରତିମୂର୍ତ୍ତି ଅଛି, ତା ଦେହରେ ମାଲ୍ୟାର୍ପଣ କଲୁ ଏବଂ ଯେଉଁ ସ୍ଥଳରେ ଗାନ୍ଧୀ ସଭା କରିଥିଲେ ସେ ପାଖରେ ଗୋଟେ ପ୍ରତିମୂର୍ତ୍ତି କରାହେଇଛି, ସେଠି ମଧ୍ୟ ମାଲ୍ୟାର୍ପଣ କଲୁ। ଏବଂ ତାପରେ ଗାନ୍ଧୀ ଯେଉଁଠି ରହିଥିଲେ ସେଠି ତାଙ୍କର ତୈଳଚିତ୍ର ଅଛି, ଗାନ୍ଧୀ ଯେଉଁ ଖଟରେ ଶୋଇଥିଲେ ସେ ଖଟ ରହିଛି ଏବଂ ଶାସ୍ତ୍ରୀଜୀଙ୍କର ଫଟୋ ରହିଛି, ସେଠାରେ ମାଲ୍ୟାର୍ପଣ କରି ଆସି ଆମେ ଏଇଠି ଯେଉଁ ସଭାଟିଏ କଲୁ, ଗାନ୍ଧୀ ବିଚାରଧାରା ଉପରେ ଆଲୋଚନା କରିଲେ ମାନ୍ୟବର ବିଧାୟକ ମହୋଦୟ।
ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।